ବଢ଼ିଆ ହେଇଛି। ଅଂଶୁ, ଟେଷ୍ଟି କ୍ଷୀରି। ମତେ ଟିକେ ଦିଅ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ବହୁତ ହି ମାନେ ଯେଉଁ କୁହନ୍ତି ଡିଲିସିୟସ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅଫକୋର୍ସ ସମସ୍ତେ ଜାଣିଛନ୍ତି, ବଟ୍ ଫିର୍ ବି ଯେଉଁ ଆମର କ୍ଷୀରି କୁହନ୍ତି, ବହୁତ ହି ୟମି, ଯେଉଁଟା ମାନେ ଯେମିତି ଭୋଜି ଷ୍ଟାଇଲରେ କ୍ଷୀରିଟା ହୁଏ। ତ ବାସ୍ ଗୋଟେ କ୍ଷୀରି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଉ ମୁଁ କେମିତି କରେ। ଆଉ ବହୁତ ହି ଇଜି, କମ୍ ଟାଇମ୍ରେ, ବହୁତ ହି ମାନେ ୟୁନିକ୍ କିଛି ନାହିଁ, ବାସ୍ କମ୍ ଟାଇମ୍ରେ ମାନେ ବହୁତ ହି ବଢ଼ିଆ କ୍ଷୀରି ଗୋଟେ ବନେଇକି ରେଡ଼ି କରିବା। ତ ବାସ୍ ଭାବିଲି ଆପଣମାନଙ୍କ ସହିତ, ମୁଁ ଯେହେତୁ କ୍ଷୀରି କରୁଥିଲି, ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବା। ତ ବାସ୍ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଟା ମାନେ ରୁଟି କରୁଛି। ଅଂଶୁ କହିଲା, "ମାମା, ମୁଁ ବି ରୁଟି କରିବି।" ଦେଖନ୍ତୁ, ସେ ରୁଟି କରୁଛି। ଦେଖନ୍ତୁ, କ୍ଷୀରି କରିବା ପାଇଁ ମୁଁ ବାସ୍ ମୋ ପାଖରେ ଗୋଟେ ପ୍ୟାକେଟ୍ କ୍ଷୀର ଥିଲା, ସେଟା ନେଲି। ଆଉ ଚାଉଳକୁ ମୁଁ ଭଲସେ, ଆମେ 2 ଜଣ ଲୋକ ହିଁ ଖାଇବୁ, ତ ସେଇ ହିସାବରେ 2 ମୁଠା ଭଳିଆ ଚାଉଳ ମୁଁ ନେଇଛି, ଯେଉଁଟାକୁ ମୁଁ ଧୋଇକି ଭଲସେ ରଖିଛି। ଏକୁ ଫାର୍ଷ୍ଟ ମୁଁ ପ୍ରେସର କୁକର୍ ଦେଇଦେବି, 2ଟା ହ୍ୱିସଲ୍ ଦେଇଦେବି, ତାକି ଭଲସେ ମେଲ୍ଟ ହେଇଯିବ। ତାପରେ ଯାଇକି ଆମେ କ୍ଷୀରିରେ ପ୍ରୋସେସ୍ କରିବା। ବହୁତ ହି ଇଜି ରେସିପି। ବାସ୍ ମାନେ କିଛି ଡ୍ରାଏ ଫ୍ରୁଟ୍ସ ମୋ ପାଖରେ ନାହିଁ, ଲାଇକ୍ କାଜୁ ମୋ ପାଖରେ ନାହିଁ, ତ ବାସ୍ ସେଇଟା ହିଁ ଟିକେ ମିସ୍ ଆଉଟ୍ ହେଇଗଲା, ସରିଯାଇଛି। ଚାଲନ୍ତୁ, କିଛି ନାହିଁ, ଏଇ ଗୋଟେ ସିମ୍ପଲ୍ ବନେଇବା, ଯାହାଫଳରେ ଡ୍ରାଏ ଫ୍ରୁଟ୍ସ ବି ନର୍ମାଲି ଜଣ ଜଣଙ୍କ ଘରେ ଆଭେଲେବଲ୍ ନଥାଏ, ତ कोई ନାହିଁ, ଆମେ ସେଥିରେ କାମ ଚଳେଇଦେବା। ତ ବାସ୍ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ। ଏଠି ଆଗ ଗ୍ୟାସଟା ଲଗେଇଦେଲି, ଲଗେଇକି ପ୍ରେସର କୁକର୍ ଟିକେ ବସେଇଦେଲି। ଏଠି ଗରମ ହେଲା ପରେ, ଟିକେ ଗରମ ହେଇଗଲେ ମୁଁ ଏଥିରେ ଟିକେ ଗୁଆ ଘିଅ ଦେଇକି ଚାଉଳଟା ଟିକେ ଭାଜିଦେବି। ତାପରେ ତାକୁ ଟିକେ କ୍ଷୀର ଦେଇକି ଭଲସେ ଫୁଟେଇଦେବି, ମାନେ ସିଟି ମାରିଦେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଭାତଟା ଭଲସେ ହେଇଗଲା। ତ ଏବେ ନା ଏକୁ ମୁଁ ଭଲସେ ପୁରା ଚାପିଦେବି, ଯେଉଁ ଆମର ପଟାଟୋ ମେସିନ୍, ସେଇଥିରେ ଭଲସେ ପୁରା କ୍ରଶ୍ କରିଦେବି, ଯେମିତି ପୁରା ମେଲ୍ଟ ହେଇଯିବ। ତ ଚାଲ ଜଲ୍ଦି ତାକୁ ମାନେ ପ୍ରେସ୍ କରିଦେବା। ତାପରେ ଆମର
କ'ଣ?
ତ ଖାଲି ଭାଙ୍ଗି ଯାଉଛି, ଆଉ କରିମି କ'ଣ? ତ ଚାଉଳଟା ଏଠୁ ଭଲସେ ମ୍ୟାଶ୍ କରିସାରିଲା ପରେ ଏବେ ଗ୍ୟାସ୍ରେ ବସେଇକି ତାକୁ ମାନେ ଆଉ ବାକି ଯେଉଁ ବଞ୍ଚିଥିଲା କ୍ଷୀର, ତ ସେ କ୍ଷୀର ଦେଇଦେବି, ଚିନି ଦେଇଦେବି, କଣ୍ଡେନ୍ସ ମିଲ୍କ ଦେଇଦେବି। ତ ସେଇଟା ଆପଣମାନେ ଆଗକୁ ଦେଖିବେ। ଏଠି ଦେଖନ୍ତୁ, କ୍ଷୀରଟା ଦେଇଦେଇକି ମୁଁ ଭଲସେ mix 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 କରିଦେବି। ତ ତାପରେ ଦେଖିବା, ତାପରେ ମୁଁ ଏଥିରେ ଯାହା ମାନେ ସ୍ୱାଦ ଅନୁସାରେ ଚିନି ଆଉ କଣ୍ଡେନ୍ସ ମିଲ୍କ ପକାଇବି। ଏଠି ଦେଖନ୍ତୁ, ମାନେ କ୍ଷୀରିର କଲର୍ ଏନହାନ୍ସ ହେବା ପାଇଁ ଏଠି ମୁଁ ଟିକେ ଘିଅ ନେଇଗଲି ଆଉ ଟିକେ ଚିନି ପକାଇଦେଲି, ପୁରା ରେଡ଼୍ କଲର୍ ହେଇଯିବ ଯେମିତି ଭୋଜି ଷ୍ଟାଇଲ୍ର। ତ ଏଇଟା ହେଲା ଗୋଟେ ସିକ୍ରେଟ୍ ଟିପ୍ସ, ତ ଏଇଟା ନିହାତି ଭାବରେ ଆପ୍ଲାଏ କରିବେ ଯେବେ ବି ଆପଣ କ୍ଷୀରି କରୁଛନ୍ତି। ତ ଏଇଟା ଟିକେ ଫୁଟିଲା, ଦେଖନ୍ତୁ ଟିକେ ଭୁର ଭୁର ଭଳିଆ ବାହାରିଲା ନା, ତାପରେ ଆମେ ପକାଇଦେବା ଡାଇରେକ୍ଟଲି ଭାତରେ। ଦେଖିବେ କେତେ ସୁନ୍ଦର କଲର୍ ପଳେଇ ଆସିବ।
ସୋ ସାଙ୍ଗମାନେ, ଏଠି ମୋର କ୍ଷୀରି ପୁରା ରେଡ଼ି। ଯାଉଛି ହଜବେଣ୍ଡକୁ ଦେବି, ପଚାରିବା କେମିତି ଲାଗୁଛି। ସ୍ୱାମୀ, ତମ ପାଇଁ ସ୍ପେଶାଲ ଆଜି ମୁଁ କ୍ଷୀରି କରିଛି। ହଁ। ଦେଖିଲ, ଖାଇକି ଭଲ ଲାଗୁଛି ନା? ଅଂଶୁ, ଅଂଶୁ, କ୍ଷୀର ଖାଏଗା? କ୍ଷୀରି ଖାଇବ ଧନ ତମେ? ବାବା ପାଖରୁ ଟେଷ୍ଟ କର। ବଢ଼ିଆ ହେଇଛି। କାଜୁ ନଥିଲା ବା, ନହେଲେ ପକେଇଥାନ୍ତି, ସରିଯାଇଛି। ମିଠା ବେଶୀ ନା ଠିକ୍ ଠାକ୍ ଅଛି ନା? ହେ ହେ, କ୍ଷୀରି ଅଛି, ଖାଇଦେ। ଅଂଶୁ, କ୍ଷୀରି ଖାଉଛ? ୟମି କେମିତି କହିଦେଲେ ଟିକେ ହ୍ୟାଣ୍ଡରେ କେମିତି କୁହ ୟମି। ଅଂଶୁ, ଟେଷ୍ଟି କ୍ଷୀରି। ୱାଓ, ମୋ ଗୁଗୁଲୁକୁ ଭଲ ଲାଗିଲା କ୍ଷୀରି। ଭେରି ଗୁଡ୍। ବାବା।
Yummy.
Yummy. Anshu ପୁରା କ୍ଷୀରି ଖାଇବାରେ ପୁରା ବ୍ୟସ୍ତ ହେଇଯାଇଛି। ତାକୁ ଏତେ ଭଲ ଲାଗୁଛି କ୍ଷୀରି। ଖାଇଦେ, ଖାଇଦେ। ମତେ ଟିକେ ଦଉନା, ସେୟାର କରୁନା।
जल्दी चलो मम्मी, नहीं तो वो ब्लू
ମତେ ଟିକେ ଦିଅ।
तेरे हेडफोन से पहले मेरा हेलमेट आएगा। हेडफोन तो सिर्फ साउंड के लिए होते हैं, लेकिन हेलमेट रखता है बैटमैन को सेफ एंड साउंड।
ଦିଅ।